ନମସ୍କାର, ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ଏମିତି ଏକ ବାକ୍ୟକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି ମୋ ମନରେ ଏବଂ ତା ସହିତ ମନରେ ଭୟ ମଧ୍ୟ ଜାତ ହୋଇଛି, ଯାହା ଜାଣିଲେ ଆପଣ ମଧ୍ୟ ଭୟଭୀତ ହେଇଯିବେ। ତାହା ହେଉଛି ପାପ। ପାପ କ'ଣ ବା ପାପରୁ ମୁକ୍ତି କେମିତି ପାଇବା ଏବଂ ଆଉ ସବୁଠାରୁ ବଡ଼ ଭୟଙ୍କର ମହାପାପ କ'ଣ, ଯାହାଦ୍ୱାରା ଆମେ ମହାପାପୀ ବନିଯାଉଛୁ ଏବଂ କାଳଚକ୍ରରେ ଫସି ରହୁଛୁ, ତାହା କ'ଣ? କ'ଣ ଆପଣମାନେ ଏହା ଶୁଣି ଭୟଭୀତ ହୋଇଗଲେ କି? ଚିନ୍ତା କରନ୍ତୁ ନାହିଁ। ଆଜି ଆପଣମାନଙ୍କ ପାଖରେ ଚିନ୍ତା ଦୂର ହେବାକୁ ଯାଉଛି। ଆଜି ଆପଣମାନଙ୍କର ଚିନ୍ତା ଦୂର ହେବାକୁ ଯାଉଛି ଏବଂ ଆପଣମାନେ ଏଇ ମହାପାପରୁ ମୁକ୍ତି ହେବାକୁ ଯାଉଛନ୍ତି, ସେଇଟା ଆମର ସବୁଦିନ ପାଇଁ। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମହାପାପରୁ ମୁକ୍ତି ପାଇପାରିବେ। ଯଦି ଭଲ ଲାଗେ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓର ସୂଚନା ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଜାଣିବା ସବୁଠାରୁ ଭୟଙ୍କର ପାପ କ'ଣ। ସବୁଠାରୁ ଭୟଙ୍କର ମହାପାପ ହେଉଛି ପରନିନ୍ଦା। ପରଛିଦ୍ର ଦେଖିଲେ ବା ପରର ନିନ୍ଦା କଲେ ଭଗବାନଙ୍କ ଠାରୁ ସ୍ୱତଃ ଅଭିଶାପ ପାଇବାକୁ ହୋଇଥାଏ। ସତରେ ଯିଏ ନିଜ ଦୋଷକୁ ନ ଦେଖି ପରର ଦୋଷ ଦେଖୁଥାଏ, ସେ ସଂସାରର ବଡ଼ ପାପୀ। ତୁଳସୀ ଦାସ କହୁଛନ୍ତି, ପରନିନ୍ଦା ସମ ଅଘ ନ ଗରିସା। ଭଗବାନ ଶିବଙ୍କୁ, ନିଜର ଗୁରୁଙ୍କୁ, ବ୍ରହ୍ମବିତ୍ ବ୍ରାହ୍ମଣମାନଙ୍କୁ ନିନ୍ଦା କରିବା, ଅନ୍ୟକୁ କଷ୍ଟ ଦେଇ ତା ଆଖିରେ ଲୁହ ଝରାଇବା, ଶାସ୍ତ୍ର ତଥା ନିତ୍ୟ ସାଂସାରିକ ଦୃଷ୍ଟିରେ ଏପରି ହୀନ ବ୍ୟବହାର ଭୟଙ୍କର ପାପ ବୋଲି ବିବେଚିତ ହୋଇଥାଏ। ପରନିନ୍ଦୁକ ପରଜନ୍ମରେ ସହସ୍ର ଜନ୍ମ ପାଇଁ ବେଙ୍ଗ ଶରୀର ପାଇଥାନ୍ତି ବା ପେଚା ପାଇ ହୋଇଥାନ୍ତି, ଗୌରବ ନର୍କରେ ପଡ଼ିଥାନ୍ତି। ଜଗତ ଜନ୍ମଇ ବାୟସ ଶରୀର ଧରି ଏବଂ ଏହା ହିଁ ଭଲ୍ଲୁକ ଶତମ ନିନ୍ଦା ଗତ୍ରତ ଇତ୍ୟାଦି। ପରନିନ୍ଦୁକମାନଙ୍କୁ ତାମସ ଗୁଣୀ ବୋଲି କୁହାଯାଏ। ଯାହା ଭଗବାନ କହୁଛନ୍ତି, ତାମସ ଗୁଣୀ ଅଧୋଗତି, ସେ ପ୍ରାଣୀ ନରକେ ପଡ଼ନ୍ତି। ଏହା ହେଉଛି ସବୁଠାରୁ ଭୟଙ୍କର ପାପ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।